ଆମର ଏହି ପରମ୍ପରା ମାନେ ରାଜା ରାଜୁଡ଼ା ଅମଳରୁ ଚାଲି ଆସିଛି। ଠିକ୍ ଆଶ୍ୱିନ କୁମାର ପୂର୍ଣ୍ଣିମାରେ ଆମେ ସମସ୍ତେ ଏଇଠି ଉପସ୍ଥିତ ହେଇଥାଉଁ। ସୋନପୁର ଜିଲ୍ଲାର ଯେଉଁ ଛଅଟା ବ୍ଲକ ଅଛି, ଏଇ ଛଅ ବ୍ଲକର ଆମେ କର୍ମକର୍ତ୍ତା ତଥା ଆମର ଜାତି ବନ୍ଧୁ, ଆତ୍ମୀୟ ଲୋକମାନେ ସମସ୍ତେ ଆସି ମା ସମଲେଇ ଠାରେ ପ୍ରାର୍ଥନା କରି ତାଙ୍କର ପୂଜା ଉତ୍ସବ କରିଥାଉଁ। ଏଇଟା ହେଉଛି ଆମର ଗୋଟେ ପରମ୍ପରା ଏବଂ ଆମ ସଂସ୍କୃତି ଯେ ନିଜ ନିଜର ଭିତରେ ଯେଉଁ ବିଶୃଙ୍ଖଳା ଅଛି, ନିଜ ନିଜର ଭିତରେ ଯେଉଁ ମାନବିକତା ହ୍ରାସ ପାଇଛି, ସେଇ ମାନବିକତା କିପରି ଭାବରେ ସୁଦୃଢ଼ ହୋଇପାରିବ ଏବଂ କିପରି ହିସାବରେ ଆମେ ସମସ୍ତେ ଗୋଟିଏ ସରଳରେଖାରେ ରହିବୁ, ଏହା ଆମର ଗୋଟେ ଆଜିର ଗୋଟେ ଶପଥ କରିବାର ଗୋଟେ ଦିନ। ସେଥିପାଇଁ ମା ସମଲେଶ୍ୱରୀଙ୍କ ଆମେ ପୂଜା ଅର୍ଚ୍ଚନା କରିଆସୁଛୁ। ପ୍ରଥମେ ଗଲୁ ଆମେ ବୁଢ଼ୀ ମା ସମଲେଇ ନିକେ ଘୋଡ଼ାଘାଟପଡ଼ା ଏବଂ ବୁଢ଼ୀ ସମଲେଇ ଠାରୁ ପୂଜା ଅର୍ଚ୍ଚନା ସାରି ଆମେ ଆମର ଜାତି ଭାଇମାନଙ୍କର ଲଉଡ଼ି ଖେଳ, ବାଡ଼ି ଖେଳ ସହିତ ଆମେ ସମସ୍ତେ ଆନନ୍ଦିତ ହୋଇ ଏখাନକା ବର୍ତ୍ତମାନ ଆମେ ଆମର ସଭାସ୍ଥଳ ତଥା ଆମର ସମଲେଶ୍ୱରୀ ମନ୍ଦିରକୁ ଯିବୁ ଏବଂ ସମଲେଶ୍ୱରୀ ମନ୍ଦିରରେ ତାର ପୂଜା ଅର୍ଚ୍ଚନା କରି ସମସ୍ତେ ମାଆଙ୍କୁ ପ୍ରାର୍ଥନା କରିବୁ ଯେ ମା, ତୁ ସମସ୍ତଙ୍କୁ, ଆମର ଯାଦବ ଭାଇମାନଙ୍କୁ ତୁ ଭଲ ଭାବେ ରଖ ଏବଂ ତାଙ୍କର କେମିତି ମଙ୍ଗଳ କାମନା ହେବ ଏବଂ ତାଙ୍କର ଯେଉଁ ମାନବିକତାର ଯେନ୍ ହ୍ରାସ ହେଇଛି, ତାଙ୍କର ଯେନ୍ ବିଶୃଙ୍ଖଳା ହ୍ରାସ ହେଇଛି, ଯେନ୍ ଅନ୍ୟ ଅନେକ ଯାଦବ ବନ୍ଧୁ ଯେନ୍ ଅନୀତି ରାସ୍ତାକୁ ଯାଉଛନ୍ତି, ସେମାନେ କେନ୍ତା ହିସାବରେ ଠିକ୍ ହିସାବରେ ରହିବେ, ଏଥିପାଇଁ ଆମେ ମା ସମଲେଶ୍ୱରୀଙ୍କ ପ୍ରାର୍ଥନା କରିବୁ ଏବଂ ନିଜ ନିଜ ଭିତରେ ଆମର ସଦ୍ଭାବ ରକ୍ଷା କରିବୁ। ଏଟା ହେଉଛି ଆଜି ଆମର ଏହି ମା ସମଲେଶ୍ୱରୀଙ୍କର ପୂଜା ଉତ୍ସବ ଏବଂ ଆମର ପର୍ବପର୍ବାଣୀ।
ନାଁଟା?
ଶୀତଳ ପ୍ରସାଦ ମହାକୁର, ବିନକା।